ଆଗାମୀ ଟି20 ବିଶ୍ୱକପ୍ 2024 ପାଇଁ କାର୍ଯ୍ୟସୂଚୀ ଜାରି ହୋଇଛି। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଆସନ୍ତା ଜୁନ୍ ୪ ତାରିଖରୁ 30 ତାରିଖ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ମୋଟ 10 ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍ ବୋଲି ସୂଚନା ରହିଛି। 27 ଦିନରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ଗତ ଟି20 ବିଶ୍ୱକପ୍ ଠାରୁ ଆଗାମୀ ବିଶ୍ୱକପ୍ ଟିକେ ଭିନ୍ନ ରହିବ। ଏଥର 16 ପରିବର୍ତ୍ତେ 20ଟି ଦଳ ଟୁର୍ଣ୍ଣାମେଣ୍ଟ ଖେଳିବେ। 20 ଟିମ୍କୁ 5 ଲେଖାଏଁ ଚାରୋଟି ଗ୍ରୁପରେ ଭାଗ କରାଯିବ। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇଟି ଲେଖାଏଁ ଟିମ୍ ସୁପର 8 ମ୍ୟାଚ୍ ଖେଳିବେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଚାରୋଟି ଟିମ୍ ସେମିଫାଇନାଲ ଖେଳିବେ। ଗତ ଟି20 ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା ଇଂଲଣ୍ଡ। ତେବେ ଆଇସିସି ରାଙ୍କିଙ୍ଗ ଅନୁସାରେ ଶ୍ରେଷ୍ଠ 10 ଟିମ୍ ଚୟନ ସରିଛି। ୟୁରୋପ, ଇଷ୍ଟ ଏସିଆ, ଆମେରିକା, ଏସିଆ, ଆଫ୍ରିକା ଭଳି କିଛି ଟିମ୍କୁ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ କ୍ୱାଲିଫାଏ କରିବାକୁ ପଡ଼ିବ। ସେହିପରି ଅକ୍ଟୋବର ୫ ତାରିଖରୁ ଭାରତରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ଏଥିପାଇଁ ଏବେ ଜୋରସୋରରେ ପ୍ରସ୍ତୁତି ଚଳାଇଛି ବିସିସିଆଇ। ତେବେ ଏହାରି ଭିତରେ ବିଶ୍ୱକପ୍କୁ ନେଇ ଆସିଛି ବଡ଼ ଖବର। ଆସନ୍ତା ଅଗଷ୍ଟ 10 ତାରିଖରୁ ଲୋକମାନେ ଅନଲାଇନ୍ ଜରିଆରେ ବିଶ୍ୱକପ୍ ମ୍ୟାଚ୍ ପାଇଁ ଟିକେଟ୍ ବୁକିଂ କରିପାରିବେ। ଗୁରୁବାର ଦିନ ବିସିସିଆଇ ସମ୍ପାଦକ ଜୟ ଶାହ କହିଥିଲେ, ରାଜ୍ୟ ସଂଘମାନଙ୍କ ସହ ବୈଠକ ପରେ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ। ପ୍ରତିଟି ରାଜ୍ୟ ସଂଘକୁ ଟିକେଟର ମୂଲ୍ୟ ଧାର୍ଯ୍ୟ କରିବାକୁ ଜୁଲାଇ 31 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଏହାପରେ ଏବେ ଅଗଷ୍ଟ 10 ତାରିଖରୁ ଅନଲାଇନ୍ ଟିକେଟ୍ ଉପଲବ୍ଧ ହେବା ନେଇ ସୂଚନା ମିଳିଛି। ଅନଲାଇନରେ ଟିକେଟ୍ ବୁକ୍ କଲେ ବି ଷ୍ଟାଡିୟମରୁ କାଗଜ ଟିକେଟ୍ ସଂଗ୍ରହ କରିବାକୁ ପଡ଼ିବ। ତେବେ ଯାଇ କ୍ରିକେଟ ପ୍ରେମୀ ଷ୍ଟାଡିୟମରେ ପ୍ରବେଶ କରିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।